କି ପୁରୁଷ କି ମହିଳା, ପିଲାଠୁ ବୁଢ଼ା ସଭିଏଁ ଦୌଡ଼ୁଛନ୍ତି। ହଠାତ୍ ଠେଲାପେଲା ଓ ଚାପରେ ଦଳାଚକଟା ଭଳି ସ୍ଥିତି। ଯିଏ ଯାହା ଉପରେ ପାରିଲା ଚଢ଼ି ଆଗକୁ ବଢ଼ିଲା। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ସୋର ଡାକଘର ପରିସରର। ସୁଭଦ୍ରା ଯୋଜନା ଫର୍ମ ଦାଖଲ ପୂର୍ବରୁ ନିଜ ଆଧାର ସଂଶୋଧନ କରିବାକୁ ଏମାନେ ସଭିଏଁ ଭୋରରୁ ଆସି ଡାକଘର ଗେଟ୍ ଆଗରେ ଲାଇନ୍ ଲଗାଇଥିଲେ। ଆଉ ଗେଟ୍ ଖୋଲିବା ପରେ ଲାଇନ୍ ଆଗରେ ଛିଡ଼ା ହେବାକୁ ଚାଲିଛି ଏ ଦୌଡ଼ ପ୍ରତିଯୋଗିତା। ତେବେ ଏଭଳି ଭିଡ଼ ପଛର କାରଣ ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ଜନସେବା କେନ୍ଦ୍ରରେ ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ଦାବି ହେଉଥିବାରୁ ଠିକ୍ ଦେୟରେ ଆଧାର ସଂଶୋଧନ ପାଇଁ ଡାକଘର ସମ୍ମୁଖରେ ଲାଗୁଛି ଲୋକଙ୍କ ଏମିତି ଗହଳି।
ଆଧାର କାର୍ଡ଼ କରେକ୍ସନ କଲେ ସୁଭଦ୍ରା ଯୋଜନା ପକେଇବା। ଆସି 5ଟାରୁ ଯେତେବେଳେ ଲାଇନ୍ ଦେଇଥିଲୁ, ସେଠି ଠିଆ ହେନୁ, ଗେଟ୍ ଭାଙ୍ଗିକି ସବୁ ଚାଲି ଆସିଲେ। ଯେତେବେଳେ ଗେଟ୍ ଖୋଲିଲେ ସବୁ ଚାଲି ଆସିଲେ, ଏଠି ସବୁ ଅଲମ ବିଲମ ହେଇଗଲା। ଆଉ ଏଠି କବାଟ ଦେଇ ଦେଇଛନ୍ତି, ଛାଡ଼ୁନାହାନ୍ତି। ଆମେ ଆଧାର କାର୍ଡ଼ ଧରି ଠିଆ ହେଇଛେ।
ଆମର ରେଗୁଲାର 60ଟା ଲେଖାଏଁ ହେଉଥିଲା, ତାଠୁ ଅଧିକା ବି ଆମେ ଦରକାର ହେଲେ ଲାଷ୍ଟ ଲୋକ ସରିଗଲେ ବି ଯିଏ ଆସିଲେ ବି ଆମେ କରିଦେଉଥିଲୁ। କାଲି 80ଟା ହେଇଛି, କିନ୍ତୁ ଆଜି ଏତେ ହ୍ୟୁଜ୍ ଆସିଲେ ଆମେ ଖୋଲିଲା ବେଳକୁ ଗୁଇଠା ମାରିକି କବାଟ ଭାଙ୍ଗିଦେଲେ ପୁରା। ତାପରେ ଏବେ ବନ୍ଦ କଲି, ବନ୍ଦ କରିକି ସୁପରିଟେଣ୍ଡେଣ୍ଟକୁ ଫୋନ୍ କଲି, ଆଇଆଇସିଙ୍କୁ ଫୋନ୍ କଲି, ସେ ଆସିଲା ପରେ ଏବେ ଖୋଲା ହେଇଛି। ଲୋକ ଦଳା ଚକଟା ପିଟା ମାରା ବହୁତ।
କେବଳ ସୋର ନୁହେଁ, ଐତିହ୍ୟ ସହର ପୁରୀଠୁ ଆରମ୍ଭ କରି ଜଗତସିଂହପୁର, ଯାଜପୁର, ବାଲେଶ୍ୱର, କାମାକ୍ଷାନଗର, ରାଜ୍ୟର ଯେଉଁ କୋଣ ଅନୁକୋଣକୁ ନଜର ପକାଇବେ, ସୁଭଦ୍ରା ଯୋଜନା ଫର୍ମ ଦାଖଲ ନିମନ୍ତେ ଆଧାର ସଂଶୋଧନ ପାଇଁ ଜନସେବା କେନ୍ଦ୍ର ଓ ଡାକଘରେ ସକାଳୁ ସକାଳୁ ଲାଗୁଛି ଆଶାୟୀଙ୍କ ଏମିତି ଲମ୍ବା ଲାଇନ୍।
ଆମେ ଶୁଣିଛେ ଯେ ଆମ ଲାଷ୍ଟ ଡେଟ୍ ହେଉଛି ସୁଭଦ୍ରା ଯୋଜନାର ହେଲା 17 ତାରିଖ, ତେଣୁ ତା ପୂର୍ବରୁ ନିହାତି ଅପଡେଟ୍ କରତେ ପଡ଼ିବ। ତାପରେ ରାସନ କାର୍ଡ଼ ନାଗି ବି କହୁଛନ୍ତି 25 ତାରିଖ, ସେଥିପାଇଁ ସବୁ ବ୍ୟସ୍ତ ଭିତରେ କରୁଛନ୍ତି। ଆଉ
ଆମର ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ ଲିଙ୍କ କରିବାକୁ ଆସିଛି।
କରିନଥିଲେ, ଦରକାର ନଥିଲା ବୋଲି କରିନଥିଲେ, ଏବେ ଦରକାର ପଡ଼ିଲା ସମସ୍ତେ ଆସିଛନ୍ତି କରିବାକୁ।
ଅନ୍ୟପଟେ ସୁଭଦ୍ରା ଯୋଜନା ଆବେଦନକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି କମନ ସର୍ଭିସ ସେଣ୍ଟରର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ଦାୟିତ୍ୱରେ ଥିବା ଅଧିକାରୀ। ସେ କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନ ସମ୍ପୂର୍ଣ୍ଣ ମାଗଣା, କିନ୍ତୁ ଏହାକୁ ଘରେ ବସି ଅନଲାଇନରେ ଆବେଦନ କରାଯାଇପାରିବ ନାହିଁ, କେବଳ ଜନସେବା କେନ୍ଦ୍ର ଜରିଆରେ ହିଁ ହୋଇପାରିବ। ଫର୍ମ ପୂରଣ କରିବା ପରେ ଜନସେବା କେନ୍ଦ୍ରକୁ ଆସି ମୋବାଇଲ ନମ୍ବର, ଅଙ୍ଗୁଳି ଛାପ, ମୁହଁ ତଥା ଆଖିଡୋଳା ଭଳି ଚାରୋଟି ମାଧ୍ୟମରେ ଜଣେ ନିଜର ଆଧାର ଅଥେଣ୍ଟିକେସନ କରାଇ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବ। ସେପଟେ ଆଜି ଭୁବନେଶ୍ୱରରେ ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ କରି କିଛି ସୁଭଦ୍ରା ଆଶାୟୀଙ୍କ ସହ କଥା ହୋଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ Prabhati Parida. Call centre toll free number ହେଉଛି 14678। ଏହି ଅବସରରେ ପ୍ରଭାତୀ ସ୍ପଷ୍ଟ କରିଛନ୍ତି, ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। 17 ତାରିଖ ପରେ ବି ରେଜିଷ୍ଟ୍ରେସନ କଲେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିପାରିବ।
ବାର ବାର କହୁଛି କି ସୁଭଦ୍ରାରେ ଏଲିଜିବୁଲ୍ ସବୁ ଲୋକ ପାଇବେ, ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ। ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ, ଭ୍ରମିତ ହେବାର ନାହିଁ। ଇଏ 17 ତାରିଖରେ ଯେଉଁ କିସ୍ତି ଦିଆଯିବ, ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ।
ଏଇଟା ଘରେ ବସିକି ଆପ୍ଲାଏ କରିପାରିବେ ନାହିଁ, ଏଟାକୁ ଆପଣଙ୍କ ଜନସେବା କେନ୍ଦ୍ର ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ମାନେ ଯେଉଁ ଆମର ଅଥେଣ୍ଟିକେସନ୍ କରାଯାଉଛି, ଚାରୋଟି ମାଧ୍ୟମରେ କରାଯାଉଛି। ଗୋଟେ ହେଲା ଆଇରିସ୍ ମାଧ୍ୟମରେ କରାଯାଉଛି, ଆଉ ଗୋଟେ ହେଲା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରାଯାଉଛି, OTP ଅଛି, ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ କରାଯାଉଛି। ବହୁତ ମା ଭଉଣୀମାନେ ଆଧାର କେନ୍ଦ୍ରରେ, ଜନସେବା କେନ୍ଦ୍ରରେ ଆଧାର କେନ୍ଦ୍ର ଅଛି, ବହୁତ ଭିଡ଼ ଲଗାଉଛନ୍ତି ଯେ ଇଏ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ କରିବା ହେଉ, ତାଙ୍କର ବିବରଣୀ ଗୁଡ଼ିକ ଯେଉଁ ଆଧାର ବିବରଣୀ ଅପଡ଼େଟ୍ କରିବା ପାଇଁ ଏଇ ସୁଭଦ୍ରା ପାଇଁ ହେଲେ ଅଯଥାକୁ ଭିଡ଼ କରନ୍ତୁ ନା।
Bureau report, OTV.